ଯାତ୍ରା ଖଳନାୟକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ସନ୍ଦେହଜନକ। ଯାତ୍ରା ଖଳନାୟକ ଦୁର୍ଘଟଣାରେ ମୃତ୍ୟୁ। କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନନ୍ଦୀପଦା ଥାନା ବଡ଼ରମ୍ପାସ ଗ୍ରାମର କାହ୍ନୁଚରଣ ସ୍ୱାଇଁ ଜଣେ ଯାତ୍ରା କଳାକାର ଭାବେ ସମଗ୍ର ଓଡ଼ିଶାରେ ବେଶ୍ ପରିଚିତ। ସେ ବିଗତ ଦିନରେ ମଧୁ ବାସନ୍ତୀ, ଇଷ୍ଟର୍ଣ୍ଣ ଅପେରା, ଅଷ୍ଟଶମ୍ଭୁ, ଧଉଳି ତୁଳସୀ, ସାଇ ସମ୍ରାଟ, ପାର୍ବତୀ ଓ ଓଡ଼ିଶା ଅପେରା ଆଦି ବିଭିନ୍ନ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ବେଶ୍ ଚର୍ଚ୍ଚାରେ ଥିଲେ। ଏବେ ସେ ମଞ୍ଚଶ୍ରୀ ମହୋଦଧି ଅପେରା ପାର୍ଟିର ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗ୍ରାମ ବଡ଼ରମ୍ପାସକୁ 8 ଦିନ ହେବ ଆସିଥିଲେ। ଗତ ରାତି କିଛି ଯୁବକ ଆସି କାହ୍ନୁଙ୍କୁ ଭଦ୍ରକ ରାନ୍ଦିଆକୁ ଏକ ଯାତ୍ରା ପାର୍ଟି ଯୋଗାଯୋଗ କରିବା ପାଇଁ ଡାକି ନେଇଥିଲେ। ରାନ୍ଦିଆରୁ ବିଳମ୍ବିତ ରାତ୍ରିରେ ଘରକୁ ଫେରିବା ବେଳେ ହାଟଡିହି ମରେଇକା ରାସ୍ତାରେ ଛିଡ଼ା ହୋଇଥିବା ନନ୍ଦୀପଦା ଥାନା ଦ୍ୱାରା ଜବତ ବେଆଇନ ହାଇୱା ସହିତ କାହ୍ନୁଙ୍କ ସ୍କୁଟି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ କାହ୍ନୁଚରଣ ସ୍କୁଟି ଚଳାଇ ଜାଣିନଥିବା ବେଳେ କିଏ ଗାଡ଼ି ଚଳାଉଥିଲା ଓ କିପରି ଦୁର୍ଘଟଣା ଘଟିଲା ତାହାର କାରଣ ଅସ୍ପଷ୍ଟ ଅଛି। ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଉପଖଣ୍ଡ ଚିକିତ୍ସାଳୟରେ ଗ୍ରାମବାସୀଙ୍କ ଭିଡ଼ ଦେଖିବାକୁ ମିଳିଛି ଓ ସ୍ଥାନୀୟ ସରପଞ୍ଚ ସେଠାରେ ପହଞ୍ଚିବାରୁ ଗ୍ରାମବାସୀଙ୍କ ମଧ୍ୟରେ ସରପଞ୍ଚଙ୍କୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। କିଏ କାହ୍ନୁଚରଣଙ୍କୁ ଘରୁ ଡାକି ନେଇଥିଲା ଓ କେଉଁମାନେ ଏ ଦୁର୍ଘଟଣା ଘଟାଇଛନ୍ତି ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନନ୍ଦୀପଦା ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାର ବିଧିବଦ୍ଧ ତଦନ୍ତ କରି ଦୁର୍ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।